ଭୁବନର ବାବା ବୁଦ୍ଧେଶ୍ୱର ପୀଠରେ ପାଳିତ ହୋଇଛି ଜାଗର ଯାତ୍ରା। 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ପାଳିତ ହୋଇଛି ପବିତ୍ର ଜାଗର ଯାତ୍ରା। ମହାଶିବରାତ୍ରିରେ ଘଣ୍ଟ, ବାଜା, ମୃଦଙ୍ଗ ଓ କାହାଳିରେ ପ୍ରକମ୍ପିତ ହେଉଥିଲା ବାବା ବୁଦ୍ଧେଶ୍ୱର ପୀଠ। ଧୂପ, ଦୀପ ଓ ନୈବେଦ୍ୟରେ ମନ୍ଦିର ପରିବେଶ ମହକୁଥିଲା। ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ରାତି ସାରା ଉଜାଗର ରହି ଦୀପ ଜଳାଇ ବାବା ବୁଦ୍ଧେଶ୍ୱରଙ୍କ ଆଶିଷ ଲାଭ କରିଥିଲେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ତରଫରୁ ସାତଟି ଅଲଗା ଅଲଗା ବ୍ୟାରିକେଡ୍ କରାଯାଇଥିବା ବେଳେ ମହାଶିବରାତ୍ରି ଅବସରରେ ମନ୍ଦିରକୁ ବିଭିନ୍ନ ଫୁଲରେ ସଜ୍ଜିତ କରାଯାଇଥିବା ବେଳେ ମନ୍ଦିର ବାହାର ଚତୁଃପାର୍ଶ୍ୱକୁ ଆଲୋକୀକରଣ କରିବା ସହିତ ଫୁଲରେ ସୁସଜ୍ଜିତ କରାଯାଇଥିଲା। ସନ୍ଧ୍ୟା ହେବା ପରେ ବାବା ବୁଦ୍ଧେଶ୍ୱରଙ୍କ ଜାଗର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇ ବାବାଙ୍କ ଷୋଡ଼ଶ ଉପଚାର ପୂଜା ପରେ ଚାରୋଟି ଦୁର୍ଲଭ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ ବାବା ବୁଦ୍ଧେଶ୍ୱର। ରୀତିନୀତି ଅନୁସାରେ ଆଜି ରାତ୍ର ତମାମ ପୂଜାପାଠ କରାଯାଇ ଭୋର 3ଟା 47ରେ ମହାଦୀପ ଉଠିବା ପରେ ମହାଦୀପ ଦର୍ଶନ କରି ଭକ୍ତ ବା ଶ୍ରଦ୍ଧାଳୁମାନେ ନିଜ ନିଜର ବ୍ରତ ଭଙ୍ଗ କରିଥିଲେ। ଅପରପକ୍ଷରେ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ଓ ଦର୍ଶକମାନଙ୍କୁ ଆଧ୍ୟାତ୍ମିକ ସ୍ରୋତରେ ବାନ୍ଧି ରଖିବାକୁ ମନ୍ଦିର କମିଟି ପକ୍ଷରୁ ଭଜନ ସନ୍ଧ୍ୟା ଓ କୁନି କୁନି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶିବ ଭଜନ ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା, ନଗରପାଳ ଶୁଭେନ୍ଦୁ ସାହୁ ଅତିଥି ଭାବେ ଯୋଗଦେଇ କମିଟିର ପ୍ରୟାସ ପରିଚାଳନାକୁ ଉଚ୍ଚ ପ୍ରଶଂସା କରିଥିଲେ। ବିଧାୟକ ଆଗାମୀ ଦିନରେ ମନ୍ଦିରର ସର୍ବାଙ୍ଗୀନ ବିକାଶ ପାଇଁ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ତେବେ ଉଜାଗର ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ଆମର ଚାରିଟା ବେଶ ହୁଏ। ପ୍ରଥମ ହେଲା ରାଜାଧି ବେଶ, ଦ୍ୱିତୀୟ ନାଗଭରଣ ବେଶ, ତୃତୀୟ ବଡ଼ ସିଙ୍ଗାର ବେଶ, ଚତୁର୍ଥ ହେଲା ଯୋଗୀ ବେଶ। ବଡ଼ ସିଙ୍ଗାର ବେଶ ପରେ ପ୍ରଭୁଙ୍କର ମହାଦୀପ ଉଠେ। ଭକ୍ତ ଶ୍ରଦ୍ଧାଳୁ ମାନେ ଆସିକି ଖୁବ ଆଡମ୍ବର ସହିତ ପ୍ରଭୁଙ୍କର ଉଜାଗର ପୂଜା କରନ୍ତି। ଏ ପୂଜା କଲେ ଯିଏ ଯେଉଁ ଭକ୍ତ ଯିଏ ମାନସିକ କରିବ, ତା ପୂରଣ ହୁଏ। ଭଗବାନ ଆଶୁତୋଷ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତି। ଆମର ମହାଦୀପ ଉଠିବ 3ଟା 47 ଗତେ 4ଟା 15 ମଧ୍ୟ।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।